ଆପଣମାନଙ୍କୁ ଆମେ ଦେଖେଇବୁ ଦେଶୀ ମେଣ୍ଢା ଚାଷ ବିଷୟରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ମେଣ୍ଢାମାନେ ଚରୁଛନ୍ତି। ଏମାନେ ପୁରା ବର୍ଷାରେ ଭିଜି ଯାଇଛନ୍ତି, ତେଣୁକରି ଏମାନେ ଅସୁନ୍ଦର ହେଇକି ଦେଖାଯାଉଛନ୍ତି। ଦେଖନ୍ତୁ, ଏଟା ହେଉଛି ଦେଶୀ ମେଣ୍ଢା। ଆପଣମାନେ ଦେଖିପାରୁଥିବେ ଏଟା ସବୁ। ଏଟା ହେଉଛି ଦେଶୀ ମେଣ୍ଢା। ସବୁ ରେଡ୍ କଲର୍ ଆସୁଛି, ଆଉ ଟିକେ ଟିକେ ମୁଣ୍ଡରେ ଧଳା ଅଛି, ଆଉ ଦେହର ବି ଧଳା ଟିକେ ଅଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏଟା ହାଇଟ୍ ବି ବେଶୀ ନାହିଁ। ଏଟା ହେଉଛି ପିଓର ଦେଶୀ। ଆପଣମାନେ ଦେଖିପାରୁଥିବେ, ଏଟା ପୁରା ସମ୍ପୂର୍ଣ୍ଣ ଦେଶୀ ମେଣ୍ଢା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦଶରା କୃଷିକା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଦଶରା ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆଜି ଆସି ପହଞ୍ଚି ଯାଇଛୁ ଆମେ କେସିଙ୍ଗପୁର ବ୍ଲକ, ରାୟଗଡ଼ା ଜିଲ୍ଲାରେ। ଦର୍ଶକ ବନ୍ଧୁ, ଏଠି ପିଓର ଦେଶୀ ମେଣ୍ଢା ଚାଷୀ ଅଛନ୍ତି। ସେ ପୁରା ସବୁ ତାଙ୍କର ଦେଶୀ ମେଣ୍ଢା, ଆଉ ସେ ମେଣ୍ଢାମାନଙ୍କ ଲାଳନ ପାଳନ ବିଷୟରେ ଆଉ ତାଙ୍କର ଟୀକା କେମିତି ଦିଆହେଉଛି, ସବୁ ପ୍ରକାର ସୂଚନା ପାଇବା ପାଇଁ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଦର୍ଶକ ବନ୍ଧୁ, ମୋ ସମ୍ମୁଖରେ ଆଜ୍ଞା ଅଛନ୍ତି, ଆମର ମେଣ୍ଢା ଚାଷୀ ଆଜ୍ଞା, ଯିଏକି ସେ ପିଓର ଦେଶୀ ମେଣ୍ଢା ରଖିଛନ୍ତି। ଆଉ ସେ ମେଣ୍ଢାମାନଙ୍କୁ ଖାଇବାକୁ କ'ଣ ଦେଉଛନ୍ତି, ଆଉ ତାଙ୍କର ଗୁହାଳ କେମିତି ବନେଇଛନ୍ତି, ଆଉ ସେ ଗୁହାଳ ବନେଇବା ପାଇଁ କେତେ ଖର୍ଚ୍ଚ ହେଇଥିଲା, ସବୁ ପ୍ରକାର ସୂଚନା ଆଜ୍ଞାଙ୍କଠୁ ପାଇବେ। ଆଜ୍ଞାଙ୍କୁ ଟିକେ ପଚାରିଦେବା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କୁ ସ୍ୱାଗତ କରୁଛି ଆମର ଦଶରା ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣ ଆମର ଦର୍ଶକମାନଙ୍କୁ ଆପଣଙ୍କ ନାଁ, ଗାଁ ଠିକଣା ଟିକେ କୁହନ୍ତୁ।
ଆମର କୁମାର ସାହି, ବୁଢ଼ାଗଡ଼ା ପଞ୍ଚାୟତ, ଗ୍ରାମ କୁମାର ସାହି, ନାଁ ହେଉଛି ଅର୍ଜୁନ କାଶୀ।
ଆଜ୍ଞା, ଆପଣ ମେଣ୍ଢା ଚାଷ କେତେ ବର୍ଷ ହେଲାଣି ଆପଣ ଆରମ୍ଭ କରିଛନ୍ତି?
ଛୋଟଠୁ ଛୋଟ ବେଳଠୁ ମେଣ୍ଢା ଚାଷ କରୁଛୁ ଆମେ। ହଁ, ଛୋଟ ବେଳଠୁ ଅଛି ମେଣ୍ଢା ଏବେ ଯାଇ।
ମାନେ କେତେ ବର୍ଷ ଖଣ୍ଡେ ଆପଣ?
ଆମର ହେବ 30 ପାଖାପାଖି ହେବ।
30?
30।
35 ପାଖାପାଖି।
ହଁ।
ଆପଣ ମେଣ୍ଢା ଚାଷ କରୁଛନ୍ତି। ତ ପ୍ରଥମେ ଆପଣ କେତୋଟି ମେଣ୍ଢାରୁ ଆରମ୍ଭ କରିଥିଲେ?
ଆଗରେ ଗୋଟେ ଦୁଇଟା ମେଣ୍ଢା ରଖିଥିଲୁ। ତାପରେ ଗୋଟେରୁ ଦୁଇଟା, ଦୁଇଟାରୁ ତିନିଟା, ଏମିତି ହେଲା ଆହୁରି।
ହେଇ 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 ବର୍ତ୍ତମାନ ଏବେ ଆପଣଙ୍କ ପାଖରେ ଟୋଟାଲି କେତେଟା ଅଛି?
ଆମର
ଆଜ୍ଞା, ଆପଣ କୁହନ୍ତୁ, ଆପଣଙ୍କର ଯେଉଁଟା ଆରମ୍ଭ କରିଥିଲେ ଗୋଟେ ଦୁଇଟା ଏମିତି ହେଇକରି, ଏବେ ବର୍ତ୍ତମାନ କେତେଟା ମେଣ୍ଢା ଏବେ ହେଇଛି?
ଆମର ଅଛି ଏବେ ସବୁ ଯାକ ରହିକରି 60, 80, 70 ପାଖାପାଖି ଅଛି।
70 ପାଖାପାଖି ଅଛି। ତ ଆଜ୍ଞା କୁହନ୍ତୁ, ଏଟା ପିଓର ଦେଶୀ?
ହଁ, ପୁରା ଦେଶୀ।
ପୁରା?
ପୁରା ଦେଶୀ।
ଅରିଜିନାଲ ଦେଶୀ?
ଅରିଜିନାଲ ଦେଶୀ ଏଇଟା। ହଁ, ଆମର ମିଶା ବିରା କିଛି ନାହିଁ।
ହଁ, ମିଶା କିଛି ନାହିଁ, ସେଥିପାଇଁ ଖାଲି ରଙ୍ଗ ରଙ୍ଗ ହେଇକରି
ରଙ୍ଗ ରଙ୍ଗ ଅଛି। ହଁ।
ଆଉ ଏ ମେଣ୍ଢାମାନଙ୍କ ଗୁହାଳ ବିଷୟଟି କୁହନ୍ତୁ, କେମିତି କଲେ ଗୋଟେ ଚାଷୀ, ଛୋଟ ଚାଷୀ ମେଣ୍ଢା ପାଳନ କରିପାରିବ, ସେ ବିଷୟଟି କୁହନ୍ତୁ।
ସେ ବସିବା ବୋଇଲେ, ମେଣ୍ଢା ରଖିବା ବୋଇଲେ ତାଙ୍କୁ ଟିକେ ଜାଗା ଟିକେ ସୁବିଧା କରବାର ଅଛି ନା। ଆଉ ସୁବିଧା ନ କଲେ ବି ହେବ ନାହିଁ, ତାଙ୍କ କାଦୁଅ ହେଇଯିବ। ଆମର ସେମିତି ସିମେଣ୍ଟ କିଣିକରି, ମେଟାଲ କିଣିକରି କଂକ୍ରିଟ କରାହେଇଛି ତାକୁ। କଂକ୍ରିଟ ପକେଇକରି ତାକୁ ମେଣ୍ଢା ସେ ଭିତରେ ଭରୁଛୁ।
ଭରୁଛୁ।
ହଏ। ହଁ।
ତ ମାନେ କେମିତି ତାର ଗୁହାଳ କରିବାକୁ ପଡ଼ିବ?
ଗୁହାଳ ଖବର ଛାଇବାଟା ନହେଲେ କିଛି ଛାଇବ, ଆହୁରି ସେଠି ପକେଇବ।
ଏମିତି ଷ୍ଟେଜରେ କରୁଛନ୍ତି?
ଷ୍ଟେଜରେ ନା, ଷ୍ଟେଜରେ ବନେଇ ନାହିଁ। ଷ୍ଟେଜ ବନେଇଲେ ହେବ। ଷ୍ଟେଜ ବୋଇଲେ ଷ୍ଟେଜ ବନେଇଲେ ହେବ ଯେ ସେଟା ଟିକେ କାଦୁଅ ହେବ ନାହିଁ ଷ୍ଟେଜ ବନେଇଲେ ବି। ଏବେ ଟିକେ କାଦୁଅ ହେଉଛି, ଆମେ ଟିକେ ତଳରେ କଂକ୍ରିଟ କରି କରି ରଖୁଛୁ।
କଂକ୍ରିଟ କରିକି।
କଂକ୍ରିଟ କରି ରଖୁଛୁ ଆମେ।
ହଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଦେଶୀ ମେଣ୍ଢାରେ ଯଦି ଆମେ ଅନ୍ୟ ମେଣ୍ଢା, ଯେଉଁଟା ଆନ୍ଧ୍ରା ମେଣ୍ଢା ହେଉ କି ବଡ଼ ସାଇଜ୍ ମେଣ୍ଢା, ବଡ଼ ବ୍ରିଡ଼ର ଆଣିକରି ତାଙ୍କୁ ସହିତ ଇଏ କଲେ ସେଠି ସେ ମେଣ୍ଢା ବଢ଼ିବ କି?
ଟିକେ ବଢ଼ିବ, ଟିକେ ବଢ଼ିବ। ତାଠୁ ଟିକେ ଆମର ଦେଶୀ ମେଣ୍ଢାଠୁ ଆନ୍ଧ୍ରା ମେଣ୍ଢା ଆଣିଲେ, ବିହନ ପାଇଁ ଆଣିଲେ ସେଟା ଟିକେ ବଢ଼ିବ।
ଆଉ ଓଜନ କେମିତି ରହିବ?
ଓଜନ ବୋଇଲେ ହଉ, ମୁଁ ଏବେ ତ ଆନ୍ଧ୍ରା ମେଣ୍ଢା ଆଣିଲେ ବି ଆମର ଦେଶୀରେ ଟିକେ ଦେହ ହେବ ନାହିଁ, ଅଲଗା ବାନ୍ଧବାର ଅଛି। ଅଲଗା ହେଲେ ସେ ଟିକେ ଗୋଟେ ପ୍ରକାର ହେବ। ଆରେ ମନ୍ଦାର ବୋଇଲେ, ମନ୍ଦାର ହେଲେ ଟିକେ ଆମର ଦେଶୀ ମେଣ୍ଢା ପରି ହେବ।
ମେଣ୍ଢା ଦେଶୀ ମେଣ୍ଢା ଭଳିଆ ହେଇଯିବ।
ହଁ।
ତାକୁ ଅଲଗାରେ ଆଣିବାର ଠିକ୍ ଅଛି।
ଅଲଗା ଅଛି। ଅଲଗା ଆଣିଲେ ହେବ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜ୍ଞା କହିଲେ ଯେଉଁ ଆମେ ଅନ୍ୟ ମେଣ୍ଢା ସହିତ ରଖିଲେ ବି, ସେମାନଙ୍କ ସହିତ ରଖିଲେ ବି ସେ ଅଲଗାରେ ବାନ୍ଧିଲେ ହିଁ ଟିକେ ଭଲ ରହିବ ବୋଲି କହୁଛନ୍ତି। ଆଉ ପୁରା ସେ ମେଣ୍ଢାମାନଙ୍କ ସହିତ ଛାଡ଼ିଲେ ସେ ଛୋଟ ମେଣ୍ଢା ଭଳିଆ ଏକା, ସେ ବ୍ରିଡ଼୍ ଭଳିଆ ଏକା ହେଇଯିବ ବୋଲି କହୁଛନ୍ତି।
ହଁ।
ଆଉ କୁହନ୍ତୁ ଆଜ୍ଞା।
60 60 ବୋଲ।
ଆଜ୍ଞା, ଆପଣ କୁହନ୍ତୁ, ଆପଣଙ୍କର ଯେଉଁଟା ଆରମ୍ଭ କରିଥିଲେ ଗୋଟେ ଦୁଇଟା ଏମିତି ହେଇକରି, ଏବେ ବର୍ତ୍ତମାନ କେତେଟା ମେଣ୍ଢା ଏବେ ହେଇଛି?
ଆମର ଅଛି ଏବେ ସବୁ ଯାକ ରହିକିରି 60, 80, 70 ପାଖାପାଖି ଅଛି।
70 ପାଖାପାଖି ଅଛି। ତ ଆଜ୍ଞା କୁହନ୍ତୁ, ଏଟା ପିଓର ଦେଶୀ?
ହଁ, ପୁରା ଦେଶୀ।
ପୁରା ଅରିଜିନାଲ ଦେଶୀ।
ପୁରା ଦେଶୀ। ଅରିଜିନାଲ ଦେଶୀ ଏଇଟା। ହଁ, ଆମର ମିଶା ବିରା କିଛି ନାହିଁ।
ହଁ, ମିଶା କିଛି ନାହିଁ, ସେଥିପାଇଁ ଖାଲି ରଙ୍ଗ ରଙ୍ଗ ହେଇକରି
ରଙ୍ଗ ରଙ୍ଗ ଅଛି, ହଁ।
ଆଉ ଏ ମେଣ୍ଢାମାନଙ୍କ ଗୁହାଳ ବିଷୟଟି କୁହନ୍ତୁ, କେମିତି କଲେ ଗୋଟେ ଚାଷୀ, ଛୋଟ ଚାଷୀ ମେଣ୍ଢା ପାଳନ କରିପାରିବ, ସେ ବିଷୟଟି କୁହନ୍ତୁ।
ସେ ବସିବା ବୋଇଲେ, ମେଣ୍ଢା ରଖିବା ବୋଇଲେ ତାଙ୍କୁ ଟିକେ ଜାଗା ଟିକେ ସୁବିଧା କରିବାର ଅଛି ନା। ଆଉ ସୁବିଧା ନ କଲେ ବି ହେବ ନାହିଁ, ତାଙ୍କ କାଦ ହେଇଯିବ। ଆମର ସେମିତି ସିମେଣ୍ଟ କିଣିକରି, ମେଟାଲ କିଣିକରି କଂକ୍ରିଟ କରାହେଇଛି ତାକୁ। କଂକ୍ରିଟ ପକେଇକରି ତାକୁ ମେଣ୍ଢା ସେ ଭିତରେ ଭରୁଛୁ। ହଇ।
ଭରୁଛ।
ହଁ।
ତ ମାନେ କେମିତି ତାର ଗୁହାଳ କରିବାକୁ ପଡ଼ିବ?
ଗୁହାଳ ଖପର ଛାଇବାଟା, ନହେଲେ କିଛି ଛାଇବ ଆହୁରି ସେଠି ପକେଇବ।
ଏମିତି ଷ୍ଟେଜରେ କରୁଛନ୍ତି?
ଷ୍ଟେଜରେ ନା, ଷ୍ଟେଜରେ ବନେଇ ନାହିଁ। ଷ୍ଟେଜ ବନେଇଲେ ହେବ। ଷ୍ଟେଜ ବୋଇଲେ ଷ୍ଟେଜ ବନେଇଲେ ହେବ ଯେ ସେଟା ଟିକେ କାଦ ହେବ ନାହିଁ ଷ୍ଟେଜ ବନେଇଲେ ବି। ଏବେ ଟିକେ କାଦ ହେଉଛି, ଆମେ ଟିକେ ତଳରେ କଂକ୍ରିଟ କରି କରି ରଖୁଛୁ।
କଂକ୍ରିଟ
ହଇ, କଂକ୍ରିଟ କରି ରଖୁଛୁ ଆମେ।
ହଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ ପଛପଟରେ ଆପଣମାନେ ଦେଖିପାରୁଥିବେ, ପଛପଟରେ ପୁରା ମେଣ୍ଢା ସେପଟେ ଦେଖାଯାଉଛି। ଆଉ କୁହନ୍ତୁ ଆଜ୍ଞା, ଏ ମେଣ୍ଢାମାନଙ୍କୁ ଆପଣ ଖାଇବାକୁ କ'ଣ କେମିତି ଦେଉଛନ୍ତି?
ଖାଇବା ପାଇଁ ଆମେ ସବୁଦିନ ଗୋଟେ ଗୁଡ଼ିଏ ଜାଗାକୁ ନେଉଛୁ ଆଉ ବାହାରକୁ ନେଉଛୁ ଆହୁରି।
ବାହାର ଏମିତି ଘାସ ଫାସ କିଛି ଲଗେଇଛନ୍ତି?
ହଁ, ବାହାରକୁ ନେଇକି ଛାଡ଼ୁଛୁ। ଘାସ ଘାସ ଲଗାଇ ନାହିଁ ସେଟା। ବର୍ଷା ହେଲେ ତ ଘାସ ହେଉଛି, ଆଉ କାହିଁ ଲଗେଇବା ବର୍ଷା ମାସରେ? ଖରା ମାସରେ ବି ହେବ, ଆରେ ବର୍ଷା ମାସରେ ବି ହେବ। ଖରା ମାସରେ ବୋଲେ ଟିକେ ଫ୍ରି ହେଉଛି, ଆଷାଢ଼ ମାସରେ ବୋଲେ ଟିକେ ଜଲ୍ଦି ଦେଖିକରି ଚଲେଇବାକୁ ପଡ଼ୁଛି ଆହୁରି ଜାଗା ଦେଖି ଜାଗା ଦେଖିକରି ନେବାକୁ ପଡ଼ୁଛି। ଆଉ ସବୁଦିନ ବି ଗୋଟେ ଜାଗା ନେଲେ ବି ହେବ ନାହିଁ।
ହେବ ନାହିଁ।
ତାଙ୍କୁ ଦେଖି ଘାସ ଦେଖିକରି ତାକୁ ନେବାକୁ ପଡ଼ୁଛି।
ହେଲେ କୁହନ୍ତୁ ଆଜ୍ଞା, ମେଣ୍ଢା ମାନେ ବେଶୀ ଟିକେ ଦାନ୍ତ ପଡ଼ା କରିକି ଯେଉଁଟା ମେଣ୍ଢା ଯେ ଚରଉଛି ତାକୁ ହଇରାଣ କରନ୍ତି ନା ଛେଳି?
ଛେଲି ବେଶୀ, ଛେଲି ବୋଲେ ଡାଲ ନେବ। ଆଜିକାଲି ଛେଲି ବି ହେବ, ଆଷାଢ଼ ମାସରେ ଛେଲି ହେବ ନାହିଁ। କାହିଁକି ବୋଇଲେ ବିଷ ରହିବ ନାହିଁ, ଜାଗା ରହିବ ନାହିଁ।
ବେଶୀ ଟିକେ
ତାକୁ ଡଙ୍ଗର ଜାଗାରେ ନେବାର ଅଛି, ଡାଲ ଖାଇବାର ଅଛି ତାକୁ। ଘାସ ତ ଖାଇବ ନାହିଁ ସେ। କେମିତି ଗୋଟେ ଦୁଇଟା ଘାସ ଖାଇବ, ସବୁବେଳେ ଘାସ ଖାଇବ ନାହିଁ। ହଁ।
ଆଉ କୁହନ୍ତୁ, ସେମାନଙ୍କୁ ଟୀକା ବିଷୟ ଟିକେ କୁହନ୍ତୁ, କେତେବେଳେ କେତେବେଳେ କେମିତି ମରଉଛନ୍ତି ଟୀକା ସେ ଭେଟେନାରୀ ବାଲାମାନଙ୍କୁ ଡାକିକରି ଯେଉଁ ପଶୁ ଚିକିତ୍ସାଳୟ ଅଧିକାରୀମାନଙ୍କ ସହିତ କେମିତି ଯୋଗାଯୋଗ କେମିତି କରୁଛନ୍ତି?
ଟୀକା ବୋଇଲେ ଟୀକା ହେଉଛି, ଦେଉଛୁ ସେଟା ଦଶହରା ଟାଇମ୍ରେ।
ଦଶହରା।
କି ମାସ ନା ସେଟା?
ଅକ୍ଟୋବର।
ଅକ୍ଟୋବର ମାସରେ ସେଟା ଦେବାକୁ ପଡ଼ୁଛି, ଗୋଟେ ଟୀକା ଦେବାକୁ ପଡ଼ୁଛି।
ସେତେବେଳେ ଶୀତ ହେଉଥିବ ବୋଲିକରି।
ହଁ, ଖରା ବେଳକୁ ଦେବାକୁ ପଡ଼ୁଛି। ଆହୁରି ସେ ବେଳକୁ ଦେବାକୁ ପଡ଼ୁଛି ଦୁଇଥର, ବର୍ଷକୁ ଦୁଇ ତିନି ଥର ଦେବାକୁ ପଡ଼ୁଛି ଆହୁରି।
ବର୍ଷକୁ ତିନି ଥର ଦେବାକୁ ପଡ଼ୁଛି। ଆଉ କୁହନ୍ତୁ ଆଜ୍ଞା, ଏ ମେଣ୍ଢାମାନଙ୍କର ରେଟ୍ କେମିତି ରହୁଛି?
ରେଟ୍ ଛୋଟ ନା ବଡ଼?
ବଡ଼, ଛୋଟ କୁହନ୍ତୁ, ଛୋଟ ପିଲା କେତେ ରେଟ୍ ଯାଉଛି?
ଛୋଟ ବୋଇଲେ ଛୋଟ କ୍ଷୀର ଛଡ଼ା ମେଣ୍ଢା ପିଲା ବୋଇଲେ ସେଟା 4, 3, 5। ବଡ଼ ବୋଇଲେ 5 ଠାରୁ ଉପରକୁ ଯିବ, 5, 6, 7 ପର୍ଯ୍ୟନ୍ତ, 8 ପର୍ଯ୍ୟନ୍ତ ମିଳିବ।
ମିଳିବ।
ହଁ।
ଏ ଅଣ୍ଡିରା ମେଣ୍ଢା କେତେ ଯିବ ଆଜ୍ଞା?
ଅଣ୍ଡିରା ବଦାକା ଯାଉଛି 8।
8 ଯାଏଁ ଯାଉଛି।
ବଡ଼ଟା ବୋଇଲେ। ଆର୍ ସେ ମାଇ ଛୋଟ ବୋଇଲେ 4, 3।
ଛୋଟ ଛୋଟଟା ମାନେ କମ୍। ଗୋଟେ ଚାଷୀ ଯଦି ଆପଣଙ୍କ ଠାରୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆସିକରି ଯଦି କିଏ ଯଦି ଆପଣଙ୍କୁ ମୁଁ ଦେଶୀ ମେଣ୍ଢା ପାଳନ କରିବି ବୋଲି କରି ମାଗିଲେ ଆପଣ ଦେଇପାରିବେ କି ସେମାନଙ୍କୁ?
ହଁ, ଦେଇଦେବୁ।
ସେମାନଙ୍କୁ କେମିତି ରେଟ୍ ପକାଇବେ ଆଜ୍ଞା?
ସେଟା ଆମକୁ ମେଣ୍ଢା ଦେଖିକରି, ଛୋଟ ମେଣ୍ଢା ବୋଇଲେ ଗୋଟେ 2-3 ହଜାର, ଆର୍ ଟିକେ ବଡ଼ଟା ନେଉଛି ବୋଇଲେ 4-5 ହଜାର ମିଳିବ ଆହୁରି। ହଁ।
ଆଉ କୁହନ୍ତୁ ଆଜ୍ଞା, ଏ ମେଣ୍ଢାମାନଙ୍କର ସେମାନଙ୍କୁ ମାନେ ଟିକେ ହାଇଟ୍ କରିବା ପାଇଁ ହେଲେ କେମିତି କଲେ ବଡ଼ ହେବ ବୋଲେ ସେଟା? ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜ୍ଞା କହିଲେ ଯେଉଁ ଆମେ ଅନ୍ୟ ମେଣ୍ଢା ସହିତ ରଖିଲେ ବି, ସେମାନଙ୍କ ସହିତ ରଖିଲେ ବି ସେ ଅଲଗାରେ ବାନ୍ଧିଲେ ହିଁ ଟିକେ ଭଲ ରହିବ ବୋଲି କହୁଛନ୍ତି। ଆଉ ପୁରା ସେ ମେଣ୍ଢାମାନଙ୍କ ସହିତ ଛାଡ଼ିଲେ ସେ ଛୋଟ ମେଣ୍ଢା ଭଳିଆ ଏକା, ସେ ବ୍ରିଡ଼୍ ଭଳିଆ ଏକା ହେଇଯିବ ବୋଲି କହୁଛନ୍ତି।
ହେଇଯିବ।
ଆଉ କୁହନ୍ତୁ ଆଜ୍ଞା। ତ ଦର୍ଶକ ବନ୍ଧୁ, ପୁରା ଆମେ ଯିବା ମେଣ୍ଢାମାନଙ୍କ ପାଖକୁ। ଆମେ ପୁରା ଆସିଥିଲୁ ମେଣ୍ଢା ସୁଟିଂ ପାଇଁ ଘରକୁ, କିନ୍ତୁ ଆଜ୍ଞା ପୁରା ମେଣ୍ଢା ଚରାଇବା ପାଇଁ ବାହାରେ ଛାଡ଼ି ଦେଇଥିଲେ, ସେଥିପାଇଁ ଆମେ ବାହାରେ ହିଁ ଭିଡ଼ିଓ ବନେଇ ଦେଉଛୁ ଆଜି। ଆଜ୍ଞା, ଆଉ କୁହନ୍ତୁ, ଏ ମେଣ୍ଢା କେତେ ପେଣ୍ଟ, ଏଇଟା କ'ଣ?
ବଦା।
ଏ ବଦା କେତେ ପ୍ରାଇସ୍ ଯିବ ଟିକେ ଦେଖେଇ ଦିଅନ୍ତୁ।
ଏଟା ପାଞ୍ଚ ଭିତରେ, 5000 ଭିତରେ ଯିବ।
ଦେଖନ୍ତୁ।
ହଳ ଯାକ 5000 ଭିତରେ ଯିବ।
ଏଟା 5000 ଭିତରେ ଯିବ।
ଆମେ ବିକି ସାରିଛୁନି। ହଁ।
ଏଟା 5000।
5 ଯିବ।
ଆଉ ଏ ସାଇଜ୍ରେ କେତେ ଯିବ ଆଜ୍ଞା?
ସେଟା ବି 5000 ଭଲ, ସେଟା ବି 5000 ଯିବ। ସେ ବୁଢ଼ୀ ମେଣ୍ଢା ହଉ 4 5 4000 ଯିବ ବୁଢ଼ୀ ମେଣ୍ଢା।
ଆସନ୍ତୁ। ଏ ମେଣ୍ଢା କେତେ ଯିବ ଆଜ୍ଞା?
ସେଟା 4 4 3 3 5।
ହେଲେ ଆପଣ କେତେବେଳେ ମେଣ୍ଢା ଘରକୁ ନେବେ ଆଜ୍ଞା?
ଆମେ 5ଟା 6ଟା ବେଳକୁ ନେବୁ ଘରକୁ। ସକାଳେ 8ଟା ବେଳକୁ କାଢ଼ୁଛୁ। ସବୁ ଗୁହାଳ ସଫା କରି କରି ରଖବାଟା। ଏବେ 12ଟା ବେଳକୁ ଘରକୁ ନେଉଛୁ ଖାଇବା ପାଇଁ। ଖାଇବା ପାଇଁ ଘରକୁ ନେବୁ ଆଉ 3ଟା ବେଳେ ଛାଡ଼ୁଛୁ। ଆହୁରି 3ଟା ବେଳେ ଛାଡ଼ିକରି 5ଟା ଅଧେ 6ଟା ବେଳକୁ ଘରକୁ ନେବାଟା। ଆଜିକାଲି ଫ୍ରି ଜାଗା ତ।
ଛୋଟ ଛୋଟ ପିଲା, ସେଟା କେତେ ମାସ ଲେଖା ଆଜ୍ଞା? ହେଇଛି?
ସେଟା 2 ମାସ, ମାସେ 15 ଦିନ, ସେଟା 15 ଦିନ 20 ଦିନ ଏମିତି ହେଇଛି ସବୁ ଯାକ।
ହେଇଛି।
ହଁ, ଏଇଟା ମାସେ ଘର ପିଲା ସେଟା।
ଏଇଟା ମାସକର ପିଲା।
ହଁ, ସେଟା 2 ମାସର ପିଲା ସେଟା।
ହଁ।
ସବୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ସେଟା 2 ମାସର ପିଲା, ତା ପଡ଼ିଶାରେ ଅଛି ଯେଉଁଟା, ସେଟା ମାସକର ପିଲା। ଆଉ ପୁରା ଏ ମେଣ୍ଢା ସବୁ ଖାଲି ରଙ୍ଗ କଲର୍ ପାଇବ ଆଜ୍ଞା?
ହଁ, ସବୁ ରଙ୍ଗ କଲର୍ ହବ।
ହଁ।
ହଁ, କୋଉଟା ଧଳା ନାହିଁ, କିନ୍ତୁ ଗୋଟେ ଦୁଇଟା ଧଳା ଅଛି, ନହେଲେ ସବୁ ରଙ୍ଗ ହବ।
ହଁ।
ହଁ, କଲର୍ ବି ବେଶୀ ନାହିଁ, କଲର୍ ବି ଦୁଇଟା ପରା ଅଛି। ହଁ, ସବୁ ରଙ୍ଗ, ସବୁ ରଙ୍ଗ ଧଳା, ରଙ୍ଗ କଲର୍ ହବ।
ସବୁ ଧଳା। ରଙ୍ଗ ଟକା।
ହଁ, ସବୁ ରଙ୍ଗ କଲର୍।
ଏଟା ଖାସ କରି ମାଂସ ଆକାରରେ ବିକ୍ରି ହେଉଛି କି ଏମିତି ପୂଜା ବିଧି ଏମିତି?
ନାଇଁ, ପୂଜା ବିଧିରେ ନେବେ, ମାଂସ ଦେବାର ନାହିଁ।
ହଁ।
ପୂଜା ବିଧିରେ ସବୁ ଯାକ ନେବାଟା।
ହଁ।
କିନ୍ତୁ ବୋଇଲେ ବୁଢ଼ୀ ବୁଢ଼ା ଟିକେ ଥିଲେ ମାର୍କେଟ ଦେଇଦେଲେ ନେବ ସିନା, ଆହୁରି ନହେଲେ ମେଣ୍ଢା ବଦା ବୋଇଲେ ପୂଜା ବିଧିରେ ଯିବା ଯାଉଛି।
କିଛି ପୂଜା ବିଧିରେ ଟିକେ ଯାଉଛି, ମାଂସ ଆକାରରେ କିଏ କି କେବେ କେତେବେଳେ ନେବେ।
ହଁ, କେତେବେଳେ ନେବେ, ହଁ।
ଆପଣ ବେପାର ହେଲେ ଆପଣ ମାର୍କେଟରେ ନେଇକି ବିକୁଛନ୍ତି ନା ବେପାର ଆସିକରି?
ନାଇଁ, ବେପାର ଘରେ ଘରେ ନେଉଛନ୍ତି।
ଘରେ ନେଇଯାଉଛନ୍ତି।
ହଁ, ଘରେ ନେଇଯାଉଛନ୍ତି।
ହୁଁ।
ଆମେ କୁଆଡ଼େ ବଜାର ଯାଉନାହିଁ, ବଜାର କେବେ ନେଉନାହାନ୍ତି, ଖାଲି ଘରେ ସବୁ ଯାକ ସେଲିଂ କରୁଛୁ।
ହୁଁ। ଘରେ ଏକା ଆସିକି ନେଇଯାଆନ୍ତି।
ହଁ ହଁ, ଘରେ ତ ଆସିବା ନେବା ତ ଘରେ ନେବେ ଆସିକିରି, ଆଉ ଆମେ କାହିଁକି ସହର ଖରା ଯାଇକିରି ବଜାରରେ।
ହଁ, ଖରାରେ ହରବର ହେଇକରି।
ହଁ, ଖରା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିପାରୁଥିଲେ ଆଜ୍ଞା କହୁଛନ୍ତି, ଏ ଯେଉଁ ବେପାରୀମାନେ ଆସିକରି ନିଜ ଆଜ୍ଞାଙ୍କ ଘରେ ଆସିକି ମେଣ୍ଢା ନିଅନ୍ତି ଆଉ ସେମାନେ ବାହାରେ ବିକ୍ରି କରିବା ପାଇଁ ନିଅନ୍ତି ନାହିଁ ବୋଲି କହୁଛନ୍ତି। ଆଉ ଦେଖନ୍ତୁ, ଆମର କ୍ୟାମେରାମ୍ୟାନ୍ ଆଜ୍ଞାଙ୍କୁ ଟିକେ କହିବି, ସବୁ ମେଣ୍ଢାମାନଙ୍କୁ ଟିକେ ଦେଖାଇ ଦିଅନ୍ତୁ। ଏ ପାଖରେ ଗୋଟେ ଆସୁଛି, ଦେଖେଇଦେ। ନମସ୍କାର ଆଜ୍ଞା।
ନମସ୍କାର।
ଆପଣ ଆମର ଦଶରା ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ନମସ୍କାର।
ହଁ, ନମସ୍କାର, ନମସ୍କାର।
ନମସ୍କାର। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ସର୍ବପ୍ରଥମେ ଆମର ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।